आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୁଁ ବୁଝିପାରୁନି, ତୁ ଏସବୁ ମତେ କଣ ପାଇଁ ଦେଖଉଛୁ? ଆକୁ ଦେଖି ମୁଁ କଣ କରିବି କହିଲୁ?
ନାନୀ, ନାନୀ, ମୁଁ ଏ ଗହଣା ସବୁକୁ ପଲିସ କରିବାକୁ ଦେବି ବୋଲି ଭାବିଛି, ଆଉ ସେଇଟା ବି ତୋ ପାଇଁ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ତୁ କଣ ଏତିକି କଥା ବୁଝିପାରୁନୁ? ମାନେ ଏ ଗହଣା ସବୁ ତୁ ତୋ ବାହାଘରରେ ପିନ୍ଧିବୁ। ତୁ ଆକୁ ପିନ୍ଧିଲେ ନା ମା ବହୁତ ଖୁସି ହବ ନାନୀ।
ମୁଁ ପିନ୍ଧିବି?
ହଁ।
ଏଇ ପୁରୁଣା ଡିଜାଇନ ଗହଣା ମୁଁ ମୋ ବାହାଘରକୁ ପିନ୍ଧିବି? ତୋ ଦେହ ଠିକ ଅଛି ତ? ହଁ, ସତରେ ତ ମୁଣ୍ଡ କାମ କରୁନି ନା? ଆରେ ଏମିତିଆ ଡିଜାଇନ ଆଉ କେହି ବି ପିନ୍ଧୁନାହାନ୍ତି। ଆଉ ସତ କହିବାକୁ ଗଲେ ମାର୍କେଟରେ ୟାର କିଛି ବି ମୂଲ୍ୟ ନାହିଁ। ଆଜିକାଲି ମାର୍କେଟରେ କେତେ ନୂଆ ନୂଆ ଡିଜାଇନ ଆସିଲାଣି ଗହଣାର, ଆଉ ତୁ ମତେ କହୁଛୁ କି ମୁଁ ଏଇଟା ପିନ୍ଧିବି ବୋଲି? ନା, ମୁଁ ତ ଗୋଟେ ନୂଆ ଡିଜାଇନର ଗହଣା ପିନ୍ଧିବି। ତା ଛଡା ମତେ ବାହାଘରରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ଆଉ ଏଇ ଗହଣା ତ ମୁଁ କେବେ ବି ପିନ୍ଧିବିନି। ହେଲେ ମତେ ଗୋଟେ କଥା କହ, ମତେ ଏଇ ଗହଣା ପିନ୍ଧେଇବାର ପ୍ଲାନ୍ କାହାର, ତୋର ନା ବାପାଙ୍କର?
ନାନୀ, ଏସବୁ ଗହଣା ପା ଆମ ମାର। ତୁ ଆକୁ ଅପମାନ କରୁଛୁ କେମିତି? ତାମାନେ ତୁ କଣ ଗହଣାକୁ କେବଳ ଦାମ ଆଉ ଡିଜାଇନ ଦେଖି ପସନ୍ଦ କରୁ? ଗୋଟେ କଥା ଭୁଲି ଯାଆନି ଯେ ଏ ଗହଣା ସହିତ ମାର ଅନେକ ଭାବନା ଯୋଡି ହେଇକି ଅଛି। ଏସବୁର କଣ ତୋ ଆଖିରେ କୌଣସି ବି ମୂଲ୍ୟ ନାହିଁ?
ଓ, ମତେ କ୍ଷମା କରିଦେ ଛବି, କିନ୍ତୁ ମୁଁ ତୋ ଭଳି ଇମୋସନାଲ ନୁହଁ। ମତେ ଯୋଉ କଥା ଭଲ ଲାଗେନି ସେଇଟା ମୁଁ ସିଧା ସିଧା ମୁହଁ ଉପରେ କହିଦିଏ, ଯେମିତି ତତେ ମୁଁ କହିଲି।
ନାନୀ।
ଓଫୋ, ଆଉ ରହିଲା କଥା ମୋ ବାହାଘର, ମୁଁ ସେତେବେଳେ ଯାଇକି ମୋ ବାହାଘର ପାଇଁ ରାଜି ହେବି ଯେତେବେଳେ ମୁଁ ଜାଣିବା ପାଇଁ ପାଇବି ମୋ ଶ୍ୱଶୁର ଘର ଲୋକଙ୍କ ପାଖରେ ଅଶେଷ ପଇସା ଅଛି, ଯାହା ଘରକୁ ଭାଇ ଗଲା ପରେ ମୁଁ ଚାରିଚକିଆ ଗାଡ଼ି ଚଲେଇ ପାରିବି, ଦାମୀ ଦାମୀ ଡ୍ରେସ୍ ପିନ୍ଧି ପାରିବି। ଆଟଲିଷ୍ଟ ସିଏ ଆମ ବାପାଙ୍କ ଭଳିଆ କେବଳ ବଡ଼ ବଡ଼ କଥା ନ କହୁଥିବା ଦରକାର, ବାସ୍।
ନାନୀ! ତୋ ବାପାଙ୍କୁ ଅପମାନ କଲା ପରି କଥା କେମିତି କହିପାରୁଛୁ ନାନୀ?
ମୁଁ ତାଙ୍କୁ ଅପମାନିତ କରୁନି ତ ଛବି। ଆଉ ସତ କଥା, ସତ କଥା ଶୁଣିଲେ ଲୋକମାନଙ୍କୁ ଭଲ ହିଁ ଲାଗେନି। ଆଉ ଗରିବକୁ ଗରିବ କହିଲେ ଆଉ ବଡ଼ କୁହାଳିଆକୁ ବଡ଼ କୁହାଳିଆ କହିଲେ ମତେ ତ ଖରାପ ଲାଗିବା କଥା ନୁହଁ। କାହିଁକି ତୁ ଆଉ ବାପା ତ ସତ୍ୟର ପ୍ରତିଛବି ନା। ତମକୁ ତ ସବୁବେଳେ ସତ ଶୁଣିବାକୁ ଭଲ ଲାଗେ। ତାହେଲେ ଏବେ ଏଇ ସତ ବି ଗ୍ରହଣ କରିନେ।
କିନ୍ତୁ ଏସବୁ ଗହଣା ମାର ସ୍ମୃତି ନାନୀ। ମାର ଏ ଗହଣା ଠାରୁ ମୂଲ୍ୟବାନ ଆମ ପାଇଁ ଆଉ କିଛି ବି ହେଇପାରିବନି ନାନୀ। ଆଉ ମାର ଏଇ ସ୍ମୃତିକୁ ସାରା ଜୀବନ ମୋ ପାଖରେ ଏମିତି ସାଇତି ରଖିବି, ସାରା ଜୀବନ।